ପିଲାମାନେ, ତାହେଲେ ସମସ୍ତେ ଟଙ୍କା ପଇସା ଚିହ୍ନି ଶିଖିଛ? ଟଙ୍କା ନେଇକି ତାହେଲେ ଘରୁ ସବୁ ପଇସା ଆଣୁଥିବ। ଘରୁ ଆଣୁନ ବାପା ମାଙ୍କ ପାଖରୁ ପଇସା ସମସ୍ତେ ଆଣିକି ପଇସା କଣ କର? ଦୋକାନରୁ ନିଅ, ନେଇକି କଣ କିଣ? କଣ ଖାଅ? ବିସ୍କୁଟ ଖାଅ। ଆଉ କଣ ଖାଅ? କୁରକୁରି ଖାଅ। ଠିକ ଅଛି। ତାହେଲେ ତମେ ମାନେ ସବୁ ଟଙ୍କା ଚିହ୍ନି ଶିଖିଛ ନା ନାହିଁ, ତାହେଲେ ସେଇ ବିଷୟରେ ଆମେ ଜାଣିବା, ହେଲା କି? ମୁଁ ତାହେଲେ ସମସ୍ତଙ୍କୁ ଟଙ୍କା ଦେଖେଇବି, ତମେ ମତେ ଚିହ୍ନିକି କହିବ। ତାହେଲେ ଏଇଟା ଗୋଟେ କଣ ଦେଖୁଛ? ଟଙ୍କା ଗଛ। ଏଥିରେ ସବୁ ବିଭିନ୍ନ ପ୍ରକାର ଟଙ୍କା ଲାଗିଛି, ହେଲା କି? ବିଭିନ୍ନ ପ୍ରକାର ଟଙ୍କା ଲାଗିଛି। ଆଉ ମୋ ପାଖରେ ବି କିଛି ଟଙ୍କା ଅଛି। ମୋ ପାଖରେ କଣ ଅଛି? କିଛି ଟଙ୍କା ଅଛି, ହେଲା କି? ମୋ ପାଖରେ ଦେଖୁଛ କେତେ ସାରା ପଇସା ଅଛି ମୋ ପାଖରେ, ଦେଖିପାରୁଛ ତ? ସବୁ କେତେ ଟଙ୍କିଆ ତାହେଲେ ପଇସା ଚିହ୍ନିକି ଆଜି ଆମେ ହିସାବ କରିବା, ହେଲା? ଠିକ ଅଛି। ଏଇଟା ତାହେଲେ କେତେ ଟଙ୍କା ଦେଖୁଛ? ଏଇଟା କେତେ ଟଙ୍କା? 50 ଟଙ୍କା। ହଉ, ଠିକ ଅଛି। ତାହେଲେ ଏଇଟା କେତେ ଟଙ୍କା ଦେଖୁଛେ? କେତେ? Very good. ଏଇଟା କେତେ ଟଙ୍କା? 1000 ଟଙ୍କା ଦେଖୁଛେ, ହେଲା କି? ତାହେଲେ ଏଇଟା ସମସ୍ତେ କେତେ ଟଙ୍କା ଦେଖୁଛେ? ଏଇଟା କେତେ ଟଙ୍କା? 500 ଟଙ୍କା, ହେଲା? ତାହେଲେ ଆମ ଗଛରେ ବି ବିଭିନ୍ନ ଟଙ୍କା ଲାଗିଛି, ହେଲା କି? ଏ ଗଛ ଦେଖିପାରୁଛ ତ? ଏ ଗଛରେ ବିଭିନ୍ନ ପ୍ରକାର ଟଙ୍କା ଲାଗିଛି। ମତେ ଚିହ୍ନିକି ସମସ୍ତେ କହିବ, ହେଲା? ଏଇଟା ଆମେ କେତେ ଟଙ୍କା ଦେଖୁଛେ? 1000 ଟଙ୍କା। ଏଇଟା କେତେ ଟଙ୍କା ଦେଖୁଛେ? ଏଇଟା କେତେ ଟଙ୍କା? 200 ଟଙ୍କା। ଏଇଟା କେତେ ଟଙ୍କା ଦେଖୁଛେ? 500 ଟଙ୍କା। ଏଇଟା କେତେ ଟଙ୍କା ଦେଖୁଛେ? ଏଇଟା 50 ଟଙ୍କା। ତାହେଲେ ଦେଖ, ଗଛରେ ଆମର ପଇସା ଫଳିଛି। କଣ ହେଇଛି? ଗଛରେ ପଇସା ଫଳିଛି, ହେଲା? ଏଇଟା କେତେ ଟଙ୍କା ଦେଖୁଛେ? ଏଇଟା ପିଲାମାନେ କେତେ? 100 ଟଙ୍କା, ହେଲା କି? ଆଉ ଏଇଟା କେତେ ଟଙ୍କା? ଟଙ୍କାଟିଏ, ହେଲା? ଆଉ ଏଇଟା କେତେ ଟଙ୍କା ଦେଖୁଛେ? 10 ଟଙ୍କା। ତାହେଲେ ସମସ୍ତେ ପଇସା ଚିହ୍ନି ଶିଖିଛ ତାହେଲେ, ନାଇଁ କି? ତାହେଲେ ସମସ୍ତେ ପଇସା ଚିହ୍ନି ଶିଖିଛ। ତାହେଲେ ଏଇଠି ତାହେଲେ ତମେ ଦୋକାନକୁ ପଇସା ନେଇକି ଗଲେ, ତାହେଲେ ଯୋଉ ବି ଜିନିଷ ପତ୍ର ତମେ କିଣିକି ଆଣି ସାରିଲେ ହିସାବ ପାଇପାରିବ। ହିସାବ ପାଇବ ନା ନାଇଁ? ହାଁ? ତାହେଲେ ମତେ ତୁ ପୁଅ କହିଲୁ, ଦୋକାନକୁ ଯାଇଥିଲୁ, ତତେ 10 ଟଙ୍କା ଦିଆଗଲା, ହେଲା କି? ସେଇଥିରେ ତୁ କେତେଟା 5 ଟଙ୍କିଆ କୁରକୁରି କିଣିପାରିବୁ?
ଗୋଟେ।
ନାଇଁ, କୁରକୁରି। ହଁ, ଭେରି ଗୁଡ। କୁରକୁରିର ଦାମ କେତେ ଟଙ୍କା?
5
5 ଟଙ୍କା। ତମକୁ 10 ଟଙ୍କା ଦିଆଗଲା, ତମେ କେତେଟା କୁରକୁରି କିଣିବ?
ଦିଟା।
10 ଟଙ୍କାରେ ଦିଟା କୁରକୁରି, ହେଲା କି? ତାହେଲେ ତିନିଟା କୁରକୁରିର ଦାମ କେତେ ଟଙ୍କା ହବ? 15 ଟଙ୍କା। Very good. ତାହେଲେ ସମସ୍ତେ ଟଙ୍କା ପଇସା ଜାଣିପାରିଲେ। ତାହେଲେ ଆଜି ଆମେ କଣ ପଢିଲେ? ଟଙ୍କା ପଇସା ଚିହ୍ନିଲେ ଆଉ ଟଙ୍କା ପଇସାର ହିସାବ ମଧ୍ୟ ଜାଣିଲେ। ତାହେଲେ ଟଙ୍କା ପଇସାର ହିସାବ କଣ?